ତାମିଲନାଡୁର କନ୍ୟାକୁମାରୀ ଠାରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ ଯାତ୍ରାକୁ ଦ୍ୱାଦଶ ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର କେରଳର ଆଲାପୁଝା ଜିଲ୍ଲାର ପୁନ୍ନାପୁରାରୁ ଯାତ୍ରା ଆରମ୍ଭ କରିଥିଲେ। ରାହୁଲ ଗାନ୍ଧୀ ଆଜି ଭଟକଲ ସମୁଦ୍ର କୂଳରେ ମତ୍ସ୍ୟଜୀବୀମାନଙ୍କୁ ଭେଟିଥିଲେ। ସେମାନଙ୍କ ସହିତ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ସବସିଡି ହ୍ରାସ, ମାଛର ଗୋଦାମ, ପିଲାଙ୍କ ଲାଗି ଶିକ୍ଷାର ବ୍ୟବସ୍ଥା ଏବଂ ପରିବେଶ ଆଦି ପ୍ରସଙ୍ଗରେ ଚର୍ଚ୍ଚା କରିଥିଲେ। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ ଯାତ୍ରା ଏହାର ଭିତରେ 200 କିଲୋମିଟର ଅତିକ୍ରମ କରିଛି। ଦ୍ୱାଦଶ ଦିନରେ ଯାତ୍ରା 25 କିଲୋମିଟର ଦୂରତା ଅତିକ୍ରମ କରିବ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ। କେରଳ ପରେ ସେପ୍ଟେମ୍ବର 30ରେ ଯାତ୍ରା କର୍ଣ୍ଣାଟକରେ ପହଞ୍ଚିବ। କର୍ଣ୍ଣାଟକରେ ଯାତ୍ରା 21 ଦିନ ଧରି ଚାଲିବ। ପ୍ରତିଦିନ 25 କିଲୋମିଟର ଯାତ୍ରା ଚାଲିବ। 12 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳ ଦେଇ ଅତିକ୍ରମ କରିବ କଂଗ୍ରେସର ଏହି ଭାରତ ଯୋଡ ଯାତ୍ରା। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଶେଷ ହେବ ଯାତ୍ରା। ଭାରତ ଯୋଡ ଯାତ୍ରାକୁ ନେଇ ଲୋକଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖି କଂଗ୍ରେସ ନେତୃତ୍ୱ ଏକ ଫଇସଲା ନେଇଛନ୍ତି। କ'ଣ ସେ ଫଇସଲା? କଂଗ୍ରେସ ଏବେ ଅନ୍ୟ ରାଜ୍ୟରେ ମଧ୍ୟ ପଦଯାତ୍ରା ରଣନୀତି ପ୍ରସ୍ତୁତ କରୁଛି। ଯେଉଁ ସବୁ ରାଜ୍ୟ ରାହୁଲଙ୍କ ଭାରତ ଯୋଡ ଯାତ୍ରାର ରୁଟ୍ରେ ଆସୁନାହାନ୍ତି, ସେସବୁ ରାଜ୍ୟରେ ପଦଯାତ୍ରା ବାହାରିବ। କଂଗ୍ରେସ ମହାସଚିବ ଜୟରାମ ରମେଶ ନଭେମ୍ବର 1ରୁ ଆସାମରେ 800 କିଲୋମିଟର ପଦଯାତ୍ରା ଏବଂ ଅକ୍ଟୋବର 31ରୁ ଓଡ଼ିଶାରେ 2300 କିଲୋମିଟର ପଦଯାତ୍ରା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଗୋଟେ ପଟେ ରାହୁଲଙ୍କ ନେତୃତ୍ୱରେ ଜୋରସୋରରେ ଚାଲିଛି ଭାରତ ଯୋଡ ଯାତ୍ରା, ଏପଟେ ରାହୁଲଙ୍କୁ କଂଗ୍ରେସର ଅଧ୍ୟକ୍ଷ ଭାବେ ନିର୍ବାଚିତ କରିବା ଲାଗି 6ଟି ରାଜ୍ୟ ପ୍ରସ୍ତାବ ପାରିତ କରିଛନ୍ତି। କିଏ କିଏ? ରାଜସ୍ଥାନ, ଛତିଶଗଡ଼, ଗୁଜୁରାଟ, ବିହାର ଏବଂ ତାମିଲନାଡୁ କଂଗ୍ରେସ କମିଟି ରାହୁଲ ଗାନ୍ଧୀଙ୍କୁ ପାର୍ଟିର କମାଣ୍ଡ ହସ୍ତାନ୍ତର କରିବା ଲାଗି ପ୍ରସ୍ତାବ ପାରିତ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲାଗି ସେପ୍ଟେମ୍ବର 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। 17 ଅକ୍ଟୋବର ନିର୍ବାଚନ ହେବ। ଅବଶ୍ୟ ପାର୍ଟିରେ କୌଣସି ଜଣଙ୍କର ନାଁ ନେଇନି ସହମତି ପ୍ରକାଶ ପାଇନି, କୌଣସି ଜଣଙ୍କର ନାଁ ନେଇକି ସହମତି ପ୍ରକାଶ ପାଇନି, କିନ୍ତୁ ଏଭଳି ଘଟଣା ସବୁ ଦେଖିବାକୁ ମିଳୁଛି ଏବଂ କିଛି ରାଜ୍ୟ ବର୍ତ୍ତମାନ ଚାହୁଁଛନ୍ତି ଯେ ରାହୁଲ ସଭାପତି ହୁଅନ୍ତୁ ଏବଂ ଆଉ କିଛି ଜାଗାରେ ହୁଏତ ଯଦି ଏମିତି ଘଟଣା ଘଟୁଛି ତାହେଲେ ହୁଏତ ନିର୍ବାଚନ ଯେଉଁ ଦଶନ୍ଧି ପରେ, ଦୀର୍ଘ 2 ଦଶନ୍ଧି ପରେ ଯେଉଁ ନିର୍ବାଚନ ହେଉଛି କଂଗ୍ରେସରେ, ସେ ନିର୍ବାଚନ ଏକ ଔପଚାରିକ ମାତ୍ର ରହିବ ବୋଲି ଇଏ ରାଜନୈତିକ ମାହୋଲର ଚର୍ଚ୍ଚା ଯେ ଖାଲି ନାଁକୁ ଔପଚାରିକତା ରହିବ, କିନ୍ତୁ ବାକି ସବୁ ଘଟଣା ନର୍ମାଲ ରହିବ, ଯେମିତି ପରିବାରବାଦକୁ ପ୍ରୋତ୍ସାହନ ଦିଆଯାଉଛି ସେମିତି ଚାଲିବ, ରାହୁଲ ରହିବେ। ଇଏ ହେଉଛି ଚର୍ଚ୍ଚା ରାଜନୈତିକ ମାହୋଲରେ। କିନ୍ତୁ ଏ ଚର୍ଚ୍ଚା କେତେ ଦୂର ସଫଳ ହେଉଛି ବା ହେଉନି ବା ଦଳ କ'ଣ ନିଷ୍ପତ୍ତି ନେଉଛି ସେ କଥା ପର କଥା। କିନ୍ତୁ ୟା ଭିତରେ କେରଳର ହରିପାଦରେ ଆରମ୍ଭ ହୋଇଥିଲା ଯାତ୍ରା, ଏଥିରେ ପାର୍ଟିର ହଜାର ହଜାର କର୍ମୀ ସାମିଲ ହେଇଥିଲା। ଏ ଭିତରେ ରାହୁଲ ଗାନ୍ଧୀଙ୍କ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଇଏ ହେଉଛି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, କୁନି ଝିଅଟି ଅଛି ଏବଂ ରାହୁଲ ଗାନ୍ଧୀ ଝୁକିକି ଦେଖନ୍ତୁ ପାଦର ଚପଲ ପିନ୍ଧାଇ ଦେଉଛନ୍ତି କୁନି ଝିଅଟି। ଟିକେ ସ୍କ୍ରିନ୍ରେ ଦେଖିବା ଭିଜୁଆଲକୁ, ରାହୁଲ ଗାନ୍ଧୀ କ'ଣ କରୁଛନ୍ତି ଆପଣ ଦେଖିଲେ ଜାଣିପାରିବେ ପ୍ରକୃତରେ ଘଟଣା କ'ଣ। ରାହୁଲ ଯାତ୍ରାରେ ସାମିଲ ହେଇଥିବା ଜଣେ କୁନି ଝିଅକୁ ସ୍ୟାଣ୍ଡେଲ ପିନ୍ଧାଇ ଦେଉଛନ୍ତି। ଇଏ ଦେଖନ୍ତୁ ସ୍ପଷ୍ଟ ଭାବେ ରାହୁଲ ସ୍ୟାଣ୍ଡେଲ ପିନ୍ଧାଇ ଦେଉଛନ୍ତି। ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ କଥା ଏଇଆ, କୁନି ଝିଅର ପାଦରୁ ସ୍ୟାଣ୍ଡେଲଟି ବାରମ୍ବାର ବାହାରି ଯାଉଥିଲା, କିନ୍ତୁ ରାହୁଲ ବାରମ୍ବାର ତାକୁ ପୁଣି ଥରେ ପିନ୍ଧାଉଥିଲେ। ଏ ଭିଡ଼ିଓଟି ହେଉଛି ଆଲାପୁଝା ଜିଲ୍ଲାର ଆମ୍ବାଲାପୁଛା ସହରର। କିଛି ସମୟ ପାଇଁ ଯାତ୍ରା ଅଟକି ଯାଇଥିଲା, ପୁଣି ଥରେ ଯାତ୍ରା ଆଗକୁ ବଢ଼ିଥିଲା। କୁନି ଝିଅକୁ ରାହୁଲ କେକ୍ ବି ଖୁଆଇଥିଲେ ଏବଂ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ରାହୁଲ କିଭଳି ଭାବେ ସେ ଛୋଟ ଝିଅଟିକୁ ସ୍ୟାଣ୍ଡେଲ ପିନ୍ଧେଇ ଦେଉଛନ୍ତି, ଚାଲିଲା ବେଳେ ଝିଅଟିର ସ୍ୟାଣ୍ଡେଲ ଖସିଗଲା ଏବଂ ତାପରେ ସେ ତାକୁ ପିନ୍ଧେଇ ଦେଲେ। ଥରେ ନୁହଁ ଅନେକ ଥରେ ଏଭଳି ଘଟଣା ଘଟିଲା ଏବଂ ଦୃଶ୍ୟ ଆପଣ ସ୍ପଷ୍ଟ ଭାବେ ଦେଖିପାରିଲେ। ତେବେ କଂଗ୍ରେସର ଭାରତ ଯୋଡ ଯାତ୍ରା ଦ୍ୱାଦଶ ଦିନରେ ପହଞ୍ଚିଛି। କେରଳର ଆଲପୁଝାରୁ ସୋମବାର ଦିନ ଆରମ୍ଭ ହୋଇଛି କଂଗ୍ରେସର ଏହି ପଦଯାତ୍ରା। ତେବେ ପଦଯାତ୍ରା ବେଳେ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ଦେଖି ଜୋସ୍ରେ ଅଛନ୍ତି ରାହୁଲ ଗାନ୍ଧୀ। ପଦଯାତ୍ରା ବେଳେ ଆଲାପୁଝାର ଲୋକେ ରାହୁଲଙ୍କୁ ଅଭିବାଦନ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସୋମବାର ସକାଳେ ପଦଯାତ୍ରା ଆରମ୍ଭ ପୂର୍ବରୁ ରାହୁଲ ୱାଡକଲ ସମୁଦ୍ର ତଟକୁ ଯାଇ ମତ୍ସ୍ୟଜୀବୀଙ୍କୁ ଭେଟିଥିଲେ ଏବଂ ସେମାନଙ୍କ ସମସ୍ୟା ନେଇ ମଧ୍ୟ ଆଲୋଚନା କରିଥିଲେ। ଦେଖନ୍ତୁ ରିପୋର୍ଟ। କଂଗ୍ରେସର ଭାରତ ଯୋଡ ଯାତ୍ରା ଦ୍ୱାଦଶ ଦିନରେ ପହଞ୍ଚିଛି। କେରଳର ଅଲପୁଞ୍ଝାରୁ ସୋମବାର ଦିନ ଆରମ୍ଭ ହୋଇଛି କଂଗ୍ରେସର ପଦଯାତ୍ରା। ପଦଯାତ୍ରା ବେଳେ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ଦେଖି ଜୋସ୍ରେ ଅଛନ୍ତି ରାହୁଲ ଗାନ୍ଧୀ। ଆଲପୁଝାର ଲୋକେ ରାହୁଲଙ୍କୁ ଅଭିବାଦନ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସୋମବାର ସକାଳେ ପଦଯାତ୍ରା ଆରମ୍ଭ ପୂର୍ବରୁ ରାହୁଲ ଗାନ୍ଧୀ ୱାଡକଲ ସମୁଦ୍ର ତଟ ଯାଇ ମତ୍ସ୍ୟଜୀବୀଙ୍କୁ ଭେଟିଛନ୍ତି। ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି, ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି, ତା ସହିତ ମତ୍ସ୍ୟଜୀବୀଙ୍କ ଦୈନନ୍ଦିନ ଅସୁବିଧା ନେଇ କଥା ହୋଇଥିବା ଜଣାପଡ଼ିଛି। ଏମିତିକି ଜଳବାୟୁ ପ୍ରଭାବରେ ମତ୍ସ୍ୟଜୀବୀଙ୍କ ଜୀବନରେ କି ପରିବର୍ତ୍ତନ ଆସିଛି ଏ କଥା ବୁଝିବାକୁ ଚେଷ୍ଟା କରିଛନ୍ତି। ଆଲପୁଝାରୁ କଂଗ୍ରେସର ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ରାହୁଲଙ୍କ ସହ କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳ, ମୁରଲୀଧରନ, କେ ସୁରେଶ ଭଳି ନେତାଙ୍କୁ ଦେଖିବାକୁ ମିଳିଛି। ସକାଳୁ 16 କିଲୋମିଟର ରାସ୍ତା ଅତିକ୍ରାନ୍ତ କରିବା ବେଳେ ରାହୁଲ ରାସ୍ତାରେ ଥିବା ଲୋକଙ୍କ ସହ କଥା ହେଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ 16 କିଲୋମିଟର ପରେ କଲାବୁଲାରେ ପଦଯାତ୍ରା ସମାପ୍ତ ହୋଇଥିଲା। ସନ୍ଧ୍ୟା 4:30 ବେଳେ ପୁଣି ଥରେ ପଦଯାତ୍ରା ଆରମ୍ଭ ହୋଇଥିଲା। ଏ ଅବସରରେ ରାହୁଲ ଗାନ୍ଧୀ କହିଥିଲେ, ଶାନ୍ତି ଆଉ ସୌହାର୍ଦ୍ଦ୍ୟ ବିନା କୌଣସି ପ୍ରଗତି ନାହିଁ, ପ୍ରଗତି ବିନା ରୋଜଗାର ନାହିଁ, ରୋଜଗାର ବିନା ଭବିଷ୍ୟତ ନାହିଁ।
कन्याकुमारी से चलकर अब केरल पहुंच चुके हैं।
और लगभग 200 किलोमीटर की यात्रा खत्म हो चुकी है।
200 किलोमीटर हमने कंप्लीट किया है, बहुत अच्छा लग रहा है।
आज मैं भारत जोड़ो यात्रा में 200 किलोमीटर की यात्रा हम लोग तय कर चुके हैं।
200 किलोमीटर्स अब तक कंप्लीट हो चुका है
और एक बहुत सफलपूर्वक पूरा हुआ है।
जिस तरह से लोग मुस्कुराकर स्वागत कर रहे हैं, welcome कर रहे हैं, ये हमारे लिए बड़ी उम्मीद है।
200 किलोमीटर्स का यात्रा जो है ये सब मेमोरेबल यात्रा है।
एक पदयात्री होने के नाते पदयात्रा के दौरान मेरे भारत को समझने का जो मौका मुझे मिला है, मेरे लिए अद्भुत है।
ସେପ୍ଟେମ୍ବର 7 ତାରିଖରୁ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ ଯାତ୍ରା ଏବେ ମାତ୍ର 12 ଦିନ ହୋଇଛି। ଆହୁରି 138 ଦିନ ବାକି ରହିଛି। ତାମିଲନାଡୁରୁ ଆସି କେରଳରେ ଭାରତ ଯୋଡ ଯାତ୍ରା ଚାଲିଛି। କେରଳରେ 19 ଦିନ ଧରି ପଦଯାତ୍ରା ପାଇଁ ନିର୍ଦ୍ଧାରଣ ହୋଇଛି। ଦୈନିକ ପ୍ରାୟ 20ରୁ 25 କିଲୋମିଟର ପଦଯାତ୍ରା ହେଉଛି। କନ୍ୟାକୁମାରୀରୁ ଶ୍ରୀନଗର 3570 କିଲୋମିଟର ରାସ୍ତାରେ 12ଟି ରାଜ୍ୟ ଦେଇ ପଦଯାତ୍ରା ପ୍ଲାନିଂ ହୋଇଛି। 5 ମାସ ଧରି ଚାଲିବ ଯାତ୍ରା। ପଦଯାତ୍ରା ବେଳେ କଂଗ୍ରେସ ନେତା ସ୍ଥାନୀୟ ଲୋକଙ୍କ ଆର୍ଥିକ, ସାମାଜିକ, ରାଜନୈତିକ ଦିଗକୁ ନେଇ ଚର୍ଚ୍ଚା କରିବେ ଆଉ ଲୋକଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରିବେ। ଏହା ହିଁ ଭାରତ ଯୋଡ଼ ଯାତ୍ରାର ଲକ୍ଷ୍ୟ। ସେପଟେ କଂଗ୍ରେସ ଏହି ଯାତ୍ରାକୁ କେବଳ 12ଟି ରାଜ୍ୟରେ ସୀମିତ କରିବାକୁ ଚାହୁଁନି, ଏହାକୁ ବ୍ୟାପକ କରିବାକୁ ଯୋଜନାରେ ରହିଛି। ଏକ ଆନ୍ଦୋଳନ ରୂପ ଦେବାକୁ କରୁଛି ପ୍ଲାନିଂ। ଏଥିପାଇଁ ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ଦେଶ ସାରା ଭାରତ ଯୋଡ଼ ଯାତ୍ରା ପାଇଁ ଉଦ୍ୟମରେ ରହିଛି ଦଳ। ରାହୁଲ ଗାନ୍ଧୀ ଯେଉଁ ରୁଟ୍ରେ ଦେଇ ପଦଯାତ୍ରା ବାହାରିଛନ୍ତି ତାକୁ ବାଦ୍ ଦେଇ ଅନ୍ୟ ସବୁ ରାଜ୍ୟରେ ପଦଯାତ୍ରା କିପରି ହେବ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ବିଭିନ୍ନ ରାଜ୍ୟ ଗସ୍ତ କରି ଏ କାମରେ ଲାଗିଛନ୍ତି। ଚଳିତ ମାସ 31 ତାରିଖରୁ ଓଡ଼ିଶା କଂଗ୍ରେସ 2300 କିଲୋମିଟର ପଦଯାତ୍ରା ବାହାରିବ ବୋଲି ଜଣାପଡ଼ିଛି। ସେଭଳି ଆସାମ କଂଗ୍ରେସ ନଭେମ୍ବର 1ରୁ ନିଜ ରାଜ୍ୟରେ ପଦଯାତ୍ରା କରିବ। ପଦଯାତ୍ରାକୁ ମାଧ୍ୟମ କରି କଂଗ୍ରେସର ରାଜ୍ୟ ଶାଖା ନିଜ ରାଜ୍ୟରେ ପଦଯାତ୍ରା କରିବ ବୋଲି ପ୍ରସ୍ତୁତ ହେଉଛି। ବିହାର, ପଶ୍ଚିମବଙ୍ଗ ଭଳି ବାକି ରାଜ୍ୟରେ ମଧ୍ୟ କଂଗ୍ରେସ ପଦଯାତ୍ରା କରିବା ଲାଗି ପ୍ଲାନିଂ ଚାଲିଛି। ଏହା ଭିତରେ କଂଗ୍ରେସ ସଭାପତି ପଦ ଲାଗି ନିର୍ବାଚନ ହେବାକୁ ଯାଉଛି। ଅକ୍ଟୋବର 17ରେ ହେବାକୁ ଥିବା ନିର୍ବାଚନ ଲାଗି ଆସନ୍ତା 22 ତାରିଖରୁ ନାମାଙ୍କନ ପତ୍ର ଦାଖଲ ହେବ। କିନ୍ତୁ ସଭାପତି ପଦ ଲାଗି ରାହୁଲ ଗାନ୍ଧୀଙ୍କ ସପକ୍ଷରେ କଂଗ୍ରେସର ବଡ଼ ଗୋଷ୍ଠୀ ଲବି କରିବା ଆରମ୍ଭ କରିଦେଇଛନ୍ତି। ରାଜସ୍ଥାନ, ଗୁଜୁରାଟ, ଛତିଶଗଡ଼ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ନାଁ ଉପରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଛି। ରାହୁଲଙ୍କ ନାଁରେ ଏକ ପ୍ରକାର ମୋହର ଲାଗିବାରେ ଲାଗିଛି। ସେପଟେ ପଦ ପାଇଁ ଦାବିଦାର କୁହାଯାଉଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିଜେ ରାହୁଲ ଗାନ୍ଧୀଙ୍କ ନାଁକୁ ପ୍ରସ୍ତାବ ଦେଇଛନ୍ତି। ଯଦି ସବୁ ରାଜ୍ୟରେ କଂଗ୍ରେସର ରାଜ୍ୟ ଶାଖା ଏଭଳି ପ୍ରସ୍ତାବ ପାସ୍ କରେ, ତେବେ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହେବା ସୁନିଶ୍ଚିତ। ତେଣୁ 2 ଦଶନ୍ଧି ପରେ ହେବାକୁ ଥିବା କଂଗ୍ରେସ ସଭାପତି ନିର୍ବାଚନ ବେଳେ ଏକ ଔପଚାରିକ ହୋଇ ରହିଯିବ ବୋଲି ଜଳଜଳି ଦିଶୁଛି। କିନ୍ତୁ ଚିତ୍ର ସ୍ପଷ୍ଟ ହେବାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। Bureau report, news 7। ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ, ସୋନିଆଙ୍କୁ ଭେଟିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର। ନିର୍ବାଚନ ପୂର୍ବରୁ ଶଶି ଥରୁର ଭେଟିଛନ୍ତି। କାହିଁକି ଭେଟିଲେ, କ'ଣ ଆଲୋଚନା ହେଇଥିଲା, କ'ଣ ପାଇଁ ଏସବୁ ଆଲୋଚନା ହେଉଛି? G23 ସଦସ୍ୟ ଯଦିଓ ଶଶି ଥରୁର ନୁହନ୍ତି, କିନ୍ତୁ ସେ ଅନେକ ସମୟରେ ଅନେକ ଗଠନମୂଳକ କଥା କହିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର ଏବଂ ଚର୍ଚ୍ଚା ହେଉଛି ଏହା, କଂଗ୍ରେସ ସଭାପତି ନିର୍ବାଚନ ସମ୍ପର୍କରେ ଶଶି ଥରୁର କଥା ହେଇଥିବା ଆଲୋଚନା ହେଉଛି। ପାର୍ଟି ଭିତରେ ସଂସ୍କାରକୁ ନେଇ ଉଠିଥିବା ପ୍ରଶ୍ନ ଉପରେ ଚର୍ଚ୍ଚା କରିଛନ୍ତି ବୋଲି ଇଏ ମଧ୍ୟ ଆଉ ଗୋଟେ ଏଙ୍ଗଲରେ ଚର୍ଚ୍ଚା ହେଉଛି। ସଂଗଠନର ୟୁଥ୍ ୱିଙ୍ଗ ପକ୍ଷରୁ ଦାବି ହେଇଛି, ଦସ୍ତଖତ ଅଭିଯାନ ଚାଲିଛି। ସାଂଗଠନିକ ନିର୍ବାଚନ ନିରପେକ୍ଷ ପାର୍ଟିର ନିୟମ ଅନୁଯାୟୀ କରିବାକୁ ସେ ଦାବି କରିଛନ୍ତି, ଆପଣ ନିୟମ ଅନୁସାରେ କରନ୍ତୁ। One family, one candidate, one person, one post ନିୟମ ପାଳନ କରିବାକୁ ସେ କହିଛନ୍ତି। ଦଳର ସଂସ୍କାର ପାଇଁ ଉଦୟପୁରରେ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଲା? ସଂଗଠନର ସମସ୍ତ ପଦବୀ 5 ବର୍ଷ ପାଇଁ କରିବାକୁ ନିଷ୍ପତ୍ତି ହେଇଥିଲା। ରାଜସ୍ଥାନ ଉଦୟପୁରରେ ଯେଉଁ ହେଇଥିଲା ମିଟିଂ, ସଭାପତି ନିର୍ବାଚନ କରିବା ଉପରେ ଜୋର ଦେଲେ ଶଶି ଥରୁର ଯେ ଆପଣ ନିର୍ବାଚନ କରନ୍ତୁ ବୋଲି ଏ ଚର୍ଚ୍ଚା ହେଉଛି। ଶଶି ଥରୁର ହୁଏତ ଏଇ କଥା ଆଲୋଚନା କରିଥାଇ ପାରନ୍ତି।